ସାରା ଭାରତବର୍ଷରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ନନ୍ଦିଘୋଷ ରଥ ପୁରୀରେ ଗଡ଼େ। କିନ୍ତୁ ଆମେ ଆଜି ଏକ ନିଆରା ରଥଯାତ୍ରା ବିଷୟରେ କହିବାକୁ ଯାଉଛୁ ଯେ ରଥଯାତ୍ରା ପରଦିନ ଏଠି ଗଡ଼େ ନନ୍ଦିଘୋଷ, ଯାହା ପଛରେ ରହିଛି ଏକ ଐତିହାସିକ ତଥ୍ୟ। ଆମ ପାଖରେ କିଛି ବୁଦ୍ଧିଜୀବୀ ଅଛନ୍ତି, ଏ ଗାଁର ବୟୋଜ୍ୟେଷ୍ଠ ଲୋକ। ଆସନ୍ତୁ ପଚାରି ବୁଝିବା କ'ଣ ପାଇଁ ରଥଯାତ୍ରା ପରଦିନ ଏଠି ନନ୍ଦିଘୋଷ ଗଡ଼େ। ଏଠି ଆଜ୍ଞା ଯେଉଁ ପରମ୍ପରାଟା ରହିଛି ଆମର, ରଥଯାତ୍ରା ପରଦିନ ଏଠି ନନ୍ଦିଘୋଷ ରଥ ଗଡ଼ିଥାଏ, ଆଉ ପଛରେ କ'ଣ ମହତ୍ଵ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଉଛି ଆମର ଏଇଠି ପାଞ୍ଚ ସାତଟା ବା 10ଟା ପଞ୍ଚାୟତ କହିଲେ ଚଳେ। ସମସ୍ତ ସେତେବେଳେ ଗୋଟେ ମିଟିଂ ହେଇଥିଲା, ଆମେ ଜାଣିଛୁ ଛୋଟ ଅବସ୍ଥାରୁ, ସତର ମୌଜା ବୋଲି ଗୋଟେ ମିଟିଂ ହେଉଥିଲା। ଯାନିଯାତ୍ରା ପାଲା ସବୁ ହୁଏ। କିନ୍ତୁ ଦୀର୍ଘ ଦିନ ହେଲାଣି ଯେତେବେଳେ ଆମର ପୂର୍ବପୁରୁଷମାନେ ପ୍ରାୟ 150 ବର୍ଷଠୁ ଉର୍ଦ୍ଧ୍ୱ ହେବ, ସମସ୍ତେ ରଥଯାତ୍ରା ପୁରୀ ଯେଉଁଦିନ ହୁଏ ଆମର ସେଇଦିନ ପହଣ୍ଡି କାମ ସାରିଦିଅନ୍ତି। ସମସ୍ତ ଲୋକ ପୁରୀ ଯିବା ପାଇଁ ବ୍ୟଗ୍ର, ପୁରୀ ଶ୍ରୀକ୍ଷେତ୍ର ଯିବା, ରଥ ଟିକେ ଟାଣିବା। ତେଣୁ ଏଠି ଟିକେ ଲୋକ କମିଯାଆନ୍ତି, ଦୋକାନୀ ବଜାରୀ ବିକ୍ରି କରିବା ପାଇଁ ମଧ୍ୟ କମିଯାଆନ୍ତି। ତେଣୁ ସମସ୍ତେ ସେଇଦିନଠାରୁ ଆମେ ଯାହା ତାଙ୍କଠୁ ଶୁଣିଛୁ, ସେଇଦିନଠାରୁ ଠାକୁର ପହଣ୍ଡି କାମ ସରିବ, ଅଧ ବାଟରେ ଠାକୁର ରହିବେ, ତା ଆର ଦିନ ଆମର ଯାତ୍ରା ପରମ୍ପରା। ଆମେ ସେଇ ପରମ୍ପରାକୁ ମାନିକରି ଏବେ ସୁଦ୍ଧା କରିଆସୁଛୁ। ମହାପ୍ରଭୁଙ୍କୁ ରଥଟଣା ତା ବାସି ଯାତ୍ରା କରୁଛୁ।
ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରୁଥିଲେ। ବର୍ତ୍ତମାନ ଏଇଟା ଆଜିକାଲିର ପରମ୍ପରା ନୁହଁ, ଦୀର୍ଘ 150ରୁ 200 ବର୍ଷ ତଳର ପରମ୍ପରା, ଯେଉଁଠି ମହାପ୍ରଭୁ ନିଜେ ଅଟକି ଯାଇଥିଲେ ନିଜ ଭକ୍ତମାନଙ୍କ ପାଇଁ। ଏକା ଦିନରେ ପୁରୀ ଜଗନ୍ନାଥ ମନ୍ଦିରର ନନ୍ଦିଘୋଷ ଟାଣିବା ପାଇଁ ଏଠାରୁ ସୁଦୂର ବନ୍ତିଳ ଗ୍ରାମ ଅସ୍ତରଙ୍ଗରୁ ଯାଆନ୍ତି ଭକ୍ତମାନେ। ସେଇ ଭକ୍ତମାନେ ଆସି ପୁନର୍ବାର ରଥଯାତ୍ରା ପରଦିନ ଏଠି ରଥଯାତ୍ରା କରନ୍ତି ବା ଘୋଷଯାତ୍ରା ପାଳନ କରନ୍ତି। ଯେଉଁ ପରମ୍ପରା ଆଜିକି 150ରୁ 200 ବର୍ଷ, କହିବାକୁ ଗଲେ ବ୍ରିଟିଶ ଶାସନ ଅମଳରୁ ଏ ପରମ୍ପରା ଲାଗି ରହିଛି। ତାଙ୍କର ପରବର୍ତ୍ତୀ ପିଢ଼ିମାନେ ଏହାକୁ ନିଆରା ଭାବରେ ପାଳନ କରୁଛନ୍ତି। ଅସ୍ତରଙ୍ଗର ବନ୍ତିଳ ଗ୍ରାମରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।